ଝିଅଲୋ, ବୀରବର କହିଲେ।
କଣ କହିଲେ?
ଉଗ୍ରସେନ ବୋଲି ଜଣେ ରଜା ଥିଲେ।
ଆଚ୍ଛା।
ତାଙ୍କର ତିନି ଗୋଟି କନ୍ୟା, ଦେବକୀ, ଦୈବକୀ ଏବଂ କୁନ୍ତୀ।
ହଁ। ହଁ।
ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ କୃଷ୍ଣ, କୃଷ୍ଣଙ୍କର ଭଗ୍ନୀ ତୁମେ ହେଲ ସୁଭଦ୍ରା।
ହଁ।
କୁନ୍ତୀ ଗର୍ଭ ଜନ୍ମ ହେଲେ ଅର୍ଜୁନ। ଏ ଲେଖାରେ ସିଏ ମାଉସୀର ପୁଅ, ତମେ ବଡ ମାର ଝିଅ, ତେଣୁକରି ତମ ସହିତ ହେବେନି ବାହାଘର। ତୁମେ ତ କହିଲ, ବୀରବର କହିଲେ ସେ ନିଶ୍ଚୟ ତୁମର ଭାଇ ହେବେ, ତୁମେ ତାଙ୍କର ଭଉଣୀ ହବ। ଏ କଥା ଧରନ ମା, ଭଉଣୀ ହେଇ ଭାଇ ପାଖକୁ ଆସି ପ୍ରୀତି ଭିକ୍ଷା ମାଗିବା ଶାସ୍ତ୍ର ସମ୍ମତ ନୁହଁ ଝିଅ।
ପ୍ରତିହାର।
ହଁ।
ଏପରି ଲେଖା ଆଉ ଏପରି ଭାଇ ସବୁ ଚୁଲିକି ଲୋଡ଼ା।
କଣ କଣ?
ଏପରି ଲେଖା ଆଉ ଏପରି ଭାଇ ସବୁ ଚୁଲିକି ଲୋଡ଼ା।
ହେଲେ ମଣିମା, ତୁମେ କହିଲ ଏପରି ଭାଇ ସବୁ ଚୁଲିକି ଲୋଡ଼ା।
ହଁ। ହଁ।
ଆଜ୍ଞା, ଜେମାମଣି କହୁଛନ୍ତି।
କଣ ବୋଲି?
ଆପଣଙ୍କ ଭାଇ ସବୁ ଚୁଲିକି ଆବଶ୍ୟକ।
ଦୂତ।
ହଁ।
ଯଦି ମୋ ପରି ଭାଇ ସୁଭଦ୍ରାଙ୍କର ଚୁଲିକି ଆବଶ୍ୟକ, ସେ ଚୁଲିର ପ୍ରମାଣ ସେ ଦେଇପାରିବେ କି?
ହଁ। ଦବାକୁ ପଡିବ।
ପଚାର।
ଝିଅ।
ହଁ।
ଏପରି ଭାଇ କେମିତି ଚୁଲିକି ଲୋଡ଼ା, ତାର ପ୍ରମାଣ ତମେ ଦେଇପାରିବ କି ମା?
ପ୍ରତିହାର।
ହଁ।
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
କଣ କଣ କଣ?
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ରାମ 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 ରାମ, ଏଟା କଣ କୁକୁଡ଼ା ଫାର୍ମ କରିଥିଲା?
60ଟା କିଲୋ ଗାଧରେ।
ସେ 60 କନ୍ୟାଙ୍କ ମଧ୍ୟରୁ
ଏବେ ଗୋଟେ ଯୋଡ଼େ ଝିଅ ହେଲା ବେଳକୁ ଘରୁ କାଢିବାକୁ ବଡ ମେତା ଲାଗୁଛି, ଖରାପ ଲାଗୁଛି। 60ଟା ଝିଅ।
ହେଲେ ଝିଅ।
ପ୍ରତିହାର।
ହଁ, ତାପରେ କଣ ହେଲା?
ସେ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
ମଧ୍ୟରୁ କଶ୍ୟପ ଋଷିଙ୍କୁ।
ସେ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜାତ ହେଲେ।
ଗର୍ଭରୁ ଜାତ ହୋଇଛନ୍ତି।
ଏପରି ଲେଖା କଲେ ଜଳର ମୀନ ଆସି ମଧ୍ୟ ଭାଇ ଭଉଣୀ ହେଇପାରିବ।
ହଁ।
ଆଉ ସିଏ କି ଭାଇ, ମୁଁ କି ଭଉଣୀ
କଣ ହେଲା?
ମ।
ଝିଅ, ଜେମାମଣି କହିଲେ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା, ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟା ବିବାହ ହେଲେ କଶ୍ୟପ ଋଷି। ସେ 13 ଗୋଟି କନ୍ୟାଙ୍କର ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବିଲୁଆ ଝିଟିପିଟି କୁକୁରଠୁ ଆରମ୍ଭ କରି ମାଛ ଚିଙ୍ଗୁଡି ମାଛ ପର୍ଯ୍ୟନ୍ତ।
କଣ କହିଲେ?
ହେଁ?
କଣ ବୋଲି କହିଲେ?
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା। ହେଲେ ଝିଅ, ତୁମେ ତ କହିଲ ଏ 60 ଗୋଟି କନ୍ୟାଙ୍କର ନାମ କହିପାରିବ ତୁମେ? କେତେ ଗୋଟି ଜୟଙ୍କୁ ବିବାହ ଦେଇଥିଲେ 60 ଗୋଟି କନ୍ୟାଙ୍କୁ ଏବଂ 60 ଗୋଟି କନ୍ୟାଙ୍କର ନାମ କହିପାରିବ ମା?
କହିପାରିବି, ଗୋଟି ଗୋଟି କରି କହିବି।
କହିବ?
କିଏ ଗଣିବ?
ବାୟା ଗଣିବ।
ତାକୁ ଏଇଟା ଦେ ରେ।
ମାମୁଁ, ଚା ଖିଆ ରାଗ ଅଛି, ବେଶୀ ବିଜି ବିଜି ହଉନି।
ନାଇଁ ରେ, ମୁଁ ତୋର ଭଲ ପାଇଲେ କହୁଛି। ତୁ 60 କନ୍ୟା କହିଲୁ ନା ନାଇଁ ରେ? ତୁ 60 କନ୍ୟା
ହାତଟା ଇଏ କୁଆଡେ ମାରୁଛୁ ଆ?
ତତେ କହିଲେ ହେଲା ତ ତୁ ସେକିରି।
କହିଲେ ଏଇଠି ହାତରେ ଏଇଠି ମାରିଲେ ହଉଛି ଏକା।
ନାଇଁ ରେ, ସେ 60 କନ୍ୟା କହ, ସେଟା ଦେ, ସେ ଧରିକି ଉପରେ ଚଢେ, ଉପରେ ଚଢେ, ଲୁଗା କାଢେ, ମୁଣ୍ଡରେ ଭିଡେ। ସାନ ଝିଆଡୁ କହିବ ନା ବଡ ଝିଆଡୁ କହିବ? ବଡ ଆଡୁ ଆରମ୍ଭ ନା ତଳ ଆଡୁ ନା ଉପରେ ଆଡୁ ପଚାରିଲେ ଯେ ସେ କହୁଛି ଉପରେ ଆଡୁ, ଉପରେ ଆଡୁ।
ଉମା।
ହୁମା।
ହେମା।
ଉମା, ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନିରବତୀ।
ନିରବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱାଧା।
ସ୍ୱାଧା।
ଛାୟା।
ଛାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବଫାଲ୍ଗୁନୀ।
ପୂର୍ବଫାଲ୍ଗୁନୀ।
ଉତ୍ତରଫାଲ୍ଗୁନୀ।
ଉତ୍ତରଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତୀ।
ସ୍ୱାତୀ।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼ା।
ପୂର୍ବାଷାଢ଼ା।
ଉତ୍ତରାଷାଢ଼ା।
ଉତ୍ତରାଷାଢ଼ା।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୂର୍ବଭାଦ୍ର।
ପୂର୍ବାଦ୍ର।
ଉତ୍ତରଭାଦ୍ର।
ଉତ୍ତରାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୁତା।
ସୁତା।
ମତା।
ମତା।
କାନ୍ତି।
କାନ୍ତି।
କାଳନଳ।
କାଳନଳ।
ରୂପଶ୍ରୀ।
ରୂପସୀ।
ଦ୍ୱନ୍ଦ୍ୱଜା।
ଦ୍ୱନ୍ଦ୍ୱଜା।
ଗୃହିଜା।
ଗୃହିଜା।
ଧ୍ରୁବାକ୍ଷୀ।
ଧ୍ରୁବାକ୍ଷୀ।
ଶଙ୍ଖତଳା।
ଶଙ୍ଖତଳା।
ସୁରେଖା।
ସୁରେଖା।
ସୁରେଜା।
ସୁରେଜା।
ସିଂହିକା।
ସିଂହିକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ସାବାସ।